ମାନେ ତମ ନାଁରେ ମୁଁ କବଲା ପତ୍ର କରିଦେଲି, ମୋ ଘର କ'ଣ ଭାଙ୍ଗିଲା, ମୁଁ ଇଏ କଲା, ମୁଁ ସେଟା କହିବି। ଫେର ଆପଣ ଜଣେଇବେ କି ନାଇଁ ଆମକୁ?
ହଁ, ଜଣେଇବୁନି କାହିଁକି?
ହଁ, ଆଉ ଫେର ଗେଟ୍ଟା ଖୋଲୁନାହାନ୍ତି ମାନେ କ'ଣ ପାଇଁ?
ନା, କାହିଁକି ଜଣେଇବୁନି? ନାଇଁ, ଯେତେବେଳେ ପରଦିନ କଥା ହେଲା ଆପଣ କ'ଣ କହିଥିଲେ?
ଆମର ସେଇଟା ତ ହଁ, ଆଉ ମୁଁ ସେଇଟା ମାନୁଛି।
ସେଇଟା ତ ନାଇଁ, ଆପଣ ନିଜ ସତଟାକୁ ମାନନ୍ତୁ, ସତଟାକୁ ମାନନ୍ତୁ।
ମାନେ କାଲି ରାମନବମୀ ଥିଲା, ମାନେ ଗେଟ୍ଟା ହେଇପାରିଲାନି କି କାଲି ଲାଗିବ।
ଆଉ ରାମନବମୀ ଥିଲା,
ତମେ ସେଇଟା ମାନେ ଆଜି ମାନେ ଗୋଟେ ଦିନ ତମେ ସାହାଯ୍ୟ କରିବନି?
ସେଇଟା କଥା ହେବା କଥା ନା ସକାଳୁ ସକାଳୁ କଥା ହେବା।
ସେଇଟା ତ କଥା ହେଉଛି ନା। ସେ ତ ଫୋନ୍ ଉଠଉନାହାନ୍ତି, ମାନେ ରିଜେକ୍ଟ ନମ୍ବରରେ ପକେଇଛନ୍ତି। ଆଉ ସେତିକି କହିଥିଲେ ଆମେ କାହିଁ ଏପର୍ଯ୍ୟନ୍ତ ଆସିଥାନ୍ତି?
ରିଜେକ୍ଟ ନମ୍ବରରେ ପକେଇବେ କାହିଁକି?
ତ ଯେତେବେଳେ ଲଗ ସେତେବେଳେ ମାନେ ଥରେ ଥରେ ହାଲୋ ହାଲୋ ହେଲେ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହି ରଖୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଯଦି ଦେଖୁଥିବେ ତ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତଳେ ଆମର ଏଠି ଗୋଟେ ଫ୍ୟାମିଲି ଥିଲେ, ତ ସେ ଫ୍ୟାମିଲି ମୋତେ ଏତିକି ହଇରାଣ କରିଛନ୍ତି, ମାନେ ଆପଣ ଦେଖିଲେ ହିଁ ଆପଣଙ୍କ ରାଗ ଚିଡ଼ିବ। ଆପଣ କ'ଣ ବି କମେଣ୍ଟ ଦେବେ, ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ତାଙ୍କୁ ଏତେ ମାତ୍ରାରେ ସେୟାର କରନ୍ତୁ, ଦେଖନ୍ତୁ, ମାନେ କମେଣ୍ଟ ବି କରନ୍ତୁ, ସିଏ ବି ଜାଣିପାରନ୍ତୁ। ମାନେ ସେ ସ୍ୱାମୀ ସ୍ତ୍ରୀ, ତାଙ୍କର ଛୁଆ ଥିଲେ ଦୁଇଟା ଝିଅ, ଗୋଟେ ଝିଅ ଗୋଟେ ପୁଅ। ଆମେ ଫାଷ୍ଟ ଆଡ଼ଭାନ୍ସ ଦେଇକି ଘରୁ ଯାଇଥିଲୁ, ତଳ ରୁମ୍ରେ ରହିବୁ। କିନ୍ତୁ ସିଏ ଯେହେତୁ ଆସିକି ହଠାତ୍, ମାନେ ଆଜି ସନ୍ଧ୍ୟାରେ ଧର ଆସିଲେ, ହଠାତ୍ ପଇସା ଦେଲେ, ରାତି 12ଟାରେ ଆସିକି ପହଞ୍ଚିଗଲେ। ଆଉ ଗୋଟେ ଜାଗାରେ ସେ ଥିଲେ, ସେଠୁ ମାନେ ମାଡ଼ ଖାଇକି ତଣ୍ଟିଆ ଦେଇକି ତାଙ୍କୁ ବାହାର କରିଛନ୍ତି କି କ'ଣ। ରାତି ରାତି ନହେଲେ ଆଡ଼ଭାନ୍ସ ଦେଇକି ଆସିବେନି। ହଁ, 2 ଦିନ 4 ଦିନ ଦେଖିବାର ନାହିଁ, ସଡ଼ନ୍ ପଇସା ଦେଲେ, ସଡ଼ନ୍ ରହିଲେ ଆଡ଼ଭାନ୍ସ ଦେଇକି। ତ ଆମେ ଯେତେବେଳେ ମୁଁ ଘରକୁ ଯାଇଥିଲି ତା ପରଦିନ ପୂଜା ସାରିକି, ଯେତେବେଳେ ମୁଁ ଆସିଲି ରୁମ୍କୁ, ସେ ମୋତେ ରୁମ୍କୁ ଛାଡ଼ିଲେନି। କ'ଣ ହେଇଛି ନା, ବାହାର ପଟେ ସିଡ଼ି ବନା ନହେଲା ପର୍ଯ୍ୟନ୍ତ ତମେ ଏଇପଟେ ଯାଇପାରିବନି। ମାନେ ମୁଁ ତାଙ୍କୁ ଆପଣ ଆପଣ କହୁଛି, ସେ ମୋତେ ତମେ ତୁ ତା ମୋତେ କଥାବାର୍ତ୍ତା କଲେ, ଆଉ ଏପଟେ ତମେ ଯାଇପାରିବନି। ମୁଁ କହିଲି ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ମାଲିକଙ୍କୁ କହିପାରନ୍ତି, ମାଲିକ ହିଁ କରିବେ। ତ ଯେହେତୁ ଆମେ ଆଗରୁ ଆଡ଼ଭାନ୍ସ ଦେଇଥିଲୁ ଆମେ ରହିବୁ ବୋଲି, ଉପର ପାଇଁ ତ କେହି ବୁକିଂ ହେଇନଥିଲେ, ଆଉ ହଠାତ୍ ଆପଣ ଆସିଲେ, ପଇସା ଦେଲେ, ରହିଲେ। ଆଉ ଯଦି ବି ରହିଲେ, ଆମେ ପୁଣି କିଛି ଆଉ କଲିନି, ଛାଡ଼ନ୍ତୁ, ସେ ଛୋଟ ଛୁଆ ତାଙ୍କର ଦୁଇଟା ଅଛନ୍ତି, ସେ ତଳେ ରହିବା ପାଇଁ ଚାହୁଁଛନ୍ତି ରୁହନ୍ତୁ, ଆମେ ଆମର ଉପରେ ରହିଯିବା, କିଛି ଅସୁବିଧା ନାହିଁ, ମିଳିମିଶି ରହିଲେ ଗଲା। ଆଉ ତ ଆମେ ଏତେ ତଳ ରୁମ୍ ନ ନେଇକି ତାଙ୍କୁ ଛାଡ଼ିକି ଉପରକୁ ଆମେ ଆସିଲୁ। କିନ୍ତୁ ମାନେ ମୋତେ 2-3 ଦିନ ଆଡ଼ଜଷ୍ଟ କଲେନି। ଯେହେତୁ ହଲ୍ ଭିତରେ, ମାନେ ଏପଟ ଲାଇନ୍ ସବୁ ସେଇଭଳିଆ ରୁମ୍ ଅଛି, ହଲ୍ ଭିତରେ ହେଉଛି ସିଡ଼ିଟା। ତ ତାଙ୍କର ବି ବାହାରେ ପ୍ରପୋଜାଲ୍ ଅଛି କରିବା ପାଇଁ, ଯେହେତୁ ଭଡ଼ାଟିଆ ଜୁଟି ନାହାନ୍ତି, ତ ସେ ସେଥିଲାଗି ସିଡ଼ିଟା ବନେଇ ନଥିଲେ। ହଠାତ୍ ଜୁଟିଲେ ତ ହଠାତ୍ ଆସିଗଲେ। ତ ଆପଣ 3 ଦିନ ଅପେକ୍ଷା କରିଥାନ୍ତେ, ସିଡ଼ି ବାହାରେ ବନା ହେଇସାରିଥିଲେ ଆପଣ ଆସିକି ରହିଥାନ୍ତେ। ହଠାତ୍ ଆସିଲେ, ପୁଣି ଆମେ ଯେଉଁଟା ବୁକିଂ କରିଥିଲୁ ସେଇଟା ରହିଗଲେ। ଠିକ୍ ଅଛି, ସେଇଟା ରହିଲେ ରହିଲେ, ଆମେ ବି ରହିଲୁ। 2-3 ଦିନ ପର୍ଯ୍ୟନ୍ତ ସେ ଆଡ଼ଜଷ୍ଟ କଲେ। ମାନେ ଯେଉଁଦିନ ମୁଁ ଆସିଲି ବି 5ଟାରୁ ମୋତେ ରାତି 9ଟା 10ଟା ପର୍ଯ୍ୟନ୍ତ ସେ ଲେଡ଼ିସ୍ ମୋତେ ବସେଇଦେଲେ। ମୁଁ ସେମିତି ବସିଛି, ମୋ ହଜବେଣ୍ଡକୁ ଫୋନ୍ କଲି, ତାପରେ ସେ ମାଲିକ ଯେଉଁ ଓନର୍ ଯିଏ ତାଙ୍କୁ ଫୋନ୍ କଲି। ସେ ଫୋନ୍ରେ କହିଲେ, ତାଙ୍କ ସ୍ତ୍ରୀ ଯିଏ ସେ କହିଲେ, ତାଙ୍କ ଭଣଜା ଯିଏ କହିଲେ, ତଥାପି ସେ ଶୁଣିଲେନି। ତାପରେ ସମସ୍ତେ ଆସିଥିଲେ ଏଠିକି, ମାନେ ସେ ଭଣଜା ଯିଏ ଆସିଥିଲେ ସେଦିନ ତ ସେ ମାଲିକ ଯିଏ ଓନର୍ ଯିଏ ସେ ନଥିଲେ, ଯାଇଥିଲେ ତାଙ୍କ ଗାଁକୁ, କ'ଣ ତାଙ୍କର କାମ ଥିଲା। ତା ପରଦିନ ସେ ଆସିଲେ, ମୋତେ ତ ଛାଡ଼ିଲେନି। ତାପରେ ସେ ଓନର୍ ବି ଆସିଲେ, ସହିତ ତାଙ୍କ ସହିତ ବହୁତ ପାଟିତୁଣ୍ଡ ହେଲା। ଆପଣ ଦେଖିଲେ ଜାଣିପାରିବେ ଭିଡ଼ିଓଟି। ତ ମୁଁ ପ୍ରଥମରୁ ଜଷ୍ଟ ଟିକେ ତାଙ୍କର ଝଲକ ଦେଖେଇ ଦେଉଛି, ତାପରେ ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ସ୍ତ୍ରୀ ଲୋକ ଯେ ସେ କହିବା କଥା ଯେ ମାନେ ଓନର୍ ବି ଘର ଭିତରେ ପଶି ପାରିବେନି, ମାନେ ଓନରଙ୍କ ଘର କିନ୍ତୁ ସିଏ ବି ପଶି ପାରିବେନି। ସିଏ ଭଡ଼ା ଦେଉଛନ୍ତି, ଆମେ ଭଡ଼ା ଦେଉଛୁ, ଆମେ ମାସକ ଆଗରୁ ଭଡ଼ା ମାନେ ଆଡ଼ଭାନ୍ସ ଦେଇ ସାରିଲୁଣୁ, କିନ୍ତୁ ଆମକୁ ସେ ଏଣ୍ଟ୍ରି କଲେନି। ଘର ପୂଜା କରି ଯାଇକି ମୁଁ ମୋ ବାପ ଘରେ 8 ଦିନ ରହିଲି, ତାପରେ ସେଠୁ ଆମେ ଆସିଲୁ। ସେଥିପାଇଁ ତ ମାଲିକ ତାଙ୍କୁ ବହୁତ ମାନେ ରାଗିଲା, କହିଲା ତମେ ଏବେ ଏବେ ଘର ଖାଲି କର, ଏବେ ତ ରାତି ଅଧରେ ମାନେ ଅସମ୍ଭବ। ତା ପରଦିନ ଖାଲି କର ନାହିଁ, 3 ଦିନ ପରେ ଖାଲି, 3 ଦିନ ସମୟ ନେଲା, 3 ଦିନ ପରେ ନାହିଁ, 8 ଦିନ ପରେ ନାହିଁ। ତା ଲାଷ୍ଟକୁ ତାର ପାଣି କରେଣ୍ଟ ସବୁ କଟାକଟି ହେଇଗଲା, କ'ଣ ବନ୍ଦ ବାନ୍ଧ ଯେମିତି ରୁମ୍ରୁ ସବୁ କାଟିଦେଲେ କରେଣ୍ଟ ବି ହେରିକା ପାଣି ଫାଣି। ତାପରେ ସବୁ ସେ ଛାଡ଼ିବା ପାଇଁ ବାଧ୍ୟ ହେଲା। ଆମେ ସବୁ 3 ଦିନ ଥିଲା, ଗୋଟେ ଦିନ ଥିଲା, ସେଠୁ ସେ ମାଲିକ ଯିଏ ସେ କହିଲେ କି ତମେ ପଳେଇ ଆସ, ସେ ଏଥର ଫାଇନାଲ୍ ଯିବ। ସେଠୁ ଆମେ ଆସିକି ରହିଲୁ। ତ ଆପଣମାନେ ଭିଡ଼ିଓଟି ଦେଖି କୁହନ୍ତୁ, ଗୋଟେ ଲେଡ଼ିସ୍ ଗୋଟେ ଲେଡ଼ିସ୍କୁ କେମିତି ସେ ହଇରାଣ କରୁଛନ୍ତି। ମୋତେ ବହୁତ ସେଦିନ ଦୁଃଖ ଲାଗିଥିଲା, କାନ୍ଦ ଲାଗିଥିଲା। ମୁଁ ଭାବିଥିଲି ବି ସେଦିନ ଲାଇଭ୍ ଭିଡ଼ିଓ କରିକି ଛାଡ଼ିବି। ଆପଣମାନେ ଦେଖନ୍ତୁ, ଗୋଟେ ଲେଡ଼ିଜ୍ ମାନେ ବି ଆଜିକାଲି ଏମିତି ଅଛନ୍ତି, ଗୋଟେ ଲେଡ଼ିଜ୍ ମାନଙ୍କୁ ପୁରା ବାହାରେ 4 ଘଣ୍ଟା 5 ଘଣ୍ଟା ଛିଡ଼ା କରିକି ହଇରାଣ କରୁଛନ୍ତି। ମୁଁ ଆଜି ତାଙ୍କ ପାଖରେ ପୁରା ଶିକାର ହେଇସାରିଛି, ସେଇପରି ଟାଇପ୍ର ସେ ମୋତେ ମାନେ ହଇରାଣ କରୁଛନ୍ତି। ତ ମୁଁ ଯେତେ ଭାବିଥିଲି ତାଙ୍କ ବିରୋଧରେ କିଛି କହିବିନି, କିନ୍ତୁ ମୋତେ ଏତେ ବହୁତ ବାଧିଥିଲା, ମୁଁ ଯେତିକି ବି ତାଙ୍କୁ ନେଇକି ଟିକେ ଭିଡ଼ିଓ କରିଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଦେଖନ୍ତୁ, ଆଉ କ'ଣ କହିବା କଥା, କମେଣ୍ଟ ଦେବା କଥା, ସେଇଟା କମେଣ୍ଟ ମାଧ୍ୟମରେ କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ 6ଟା ହେଇଗଲାଣି, ମୁଁ ପୁରା ଉଠି ସାରିଲାଣି। ସକାଳୁ ବି ସୂର୍ଯ୍ୟଙ୍କ କିରଣ ପୁରା ଆସିଗଲାଣି।
ବର୍ତ୍ତମାନ ଆମେ ତ ଆପଣ ଜାଣିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ତ ଆମର ନୂଆ ରୁମ୍କୁ ସିଫ୍ଟ ଆମେ କାଲି କରିସାରିଛୁ। ତ ସକାଳୁ ସକାଳୁ ପୁରା ଦେହ ହାତ ପୁରା ଦରଜ ହେଇଯାଇଛି, କାହିଁକିନା ଏପଟ ସେପଟ ପୁରା ରୁମ୍ ସିଫ୍ଟ କରିବି ବୋଲି ବହୁତ କାମ କରୁଥିଲୁ ଏପଟ ସେପଟରେ। ତ ବାବୁ ବର୍ତ୍ତମାନ ଉଠି ନାହାନ୍ତି। ମୁଁ ଉଠିକି ଘର ଦ୍ୱାର ଖାଲି ଓଳେଇଛି, ତ ଚାଲିଲି ବାସନ କୁସନ ମାଜିବି। ଆଉ କାଲି ଯେହେତୁ ଫ୍ୟାନ୍ କିଛି ଫିଟିଂ ହେଇନି, ତ ଗରମ ଲାଗୁଛି। ବାବୁ ଖାଲି ପୁରା ଦେଖନ୍ତୁ, ପୁରା ତଳେ ଶୋଇଛନ୍ତି, କେମିତି ତଳେ ଶୋଇଛନ୍ତି। ତାପରେ ପୂଜାପୂଜି ଜିନିଷ କିଛି କଢ଼ାକଢ଼ି ହେଇନି। ଏ ଘରେ ଆଉ ମାନେ ବିନା ଫ୍ୟାନ୍ରେ ବି ରହିବ, କାହିଁକିନା ଡୋର୍ ପୁରା ବହୁତ ଅଛି ଗୋଟେ ଗୋଟେ ମାନେ ହଲ୍ରେ, ରୁମ୍ରେ ବି ଯୋଡ଼େ ଯୋଡ଼େ। ତ ଏଠି ବିନା ଫ୍ୟାନ୍ରେ ବି ରହିବ। ଲାଇନ୍ ଏବେ ଜଷ୍ଟ କଟିଗଲା, ତ କିଛି ଗରମ ଲାଗୁନି। ଲାଇଟ୍ ବି ଦରକାର ନାହିଁ, ଯାହା ରାତିରେ ଘଣ୍ଟେ ଘଣ୍ଟେ ଲାଇଟ୍ ଦରକାର। ଘର ତ ଯାହା ହେଇକି ପଡ଼ିଛି, ଯାହା ବି ବାଗିଆ ବାଗି କରିଥାନ୍ତି। ଯେହେତୁ ଆମେ ଭୁବନେଶ୍ୱର ଯିବୁ ଦୁଇ ଜଣ ଯାକ, ମାନେ ମେଡ଼ିକାଲ ଟିକେ ଯିବୁ, ତ ସବୁ ସେମିତି ପଡ଼ିଛି, ଆଉ ମୁଁ କିଛି କରିନି। ରୋଷେଇବାସ ବି କାଲିଠାରୁ ନା ସବୁ ସେମିତି ରହିଛି। ବୋଉ ତାର କାଲି ଭାତ, ଡାଲମା, ଦହି ବାଇଗଣ ଆଣିଥିଲା, ପଖାଳ ଭାତ ଆଉ ରହିଛି ଏତେ। ଏଠି ସବୁ କ'ଣ ରହିଛି, ବୋଉ ସବୁ ପଠେଇଛି, ରୁଟି ଫୁଟି ରହିଛି। ଭୋଗ ଜିନିଷ ସବୁ ନେଇକି ଯିବୁ, ପାଣିରେ ପକେଇବୁ। ବାସନ କୁସନ ପଡ଼ିଲାଣି, ମାଜିବି। ଆଡ଼େ ଘର ମାଲିକ ଯେ ସେ ଆଜି ଆସିବେ, କାହିଁକିନା ଏଇ ଯେଉଁ ସିଡ଼ିଟା ଆମର ଏଇଟା ପୁରା ଗ୍ରିଲ୍ ଲାଗିବ, ପୁରା କବାଟ ମାନେ ଗ୍ରିଲ୍ ଲାଗିବ, ଏଇଟା ବି କଭର୍ ହେବ ପୁରା। ତଳ ରୁମ୍ରେ ଯିଏ ରହିବେ ସେ ଉପରକୁ ଆସିପାରିବେନି କି ଉପରେ ଯିଏ ରହିବେ ତଳକୁ ଆସିପାରିବେନି। ଆଉ ବାକି ରହିଲା ବାଲକୋନି। ଯେହେତୁ ନୂଆ ରୁମ୍ଟା ହେଇଛି, ସେ ସଡ଼ନଲି ତିଆରି କରିନାହାନ୍ତି। ଏଇଟା ଏପଟେ ବାହାର ପଟେ ଗୋଟେ ସିଡ଼ି ହେବ, ବାଉଣ୍ଡ୍ରି ବୁଲିବ, ବାସ୍ ଏତିକି ହେବ ବୋଲି ଆଜି ଆସିବେ ଲୋକ, ତ ଦେଖିବା। ତ ଯେହେତୁ ସିଏ ଭୁବନେଶ୍ୱର ଯିବେ, ମାନେ ମୁଁ ତ ମେଡ଼ିକାଲ ଯିବି, ମୋତେ ଛାଡ଼ି ଦେଇକି ଡ୍ୟୁଟି ଯିବେ, ତାଙ୍କ ଡ୍ୟୁଟି ଅଛି। ଆଉ ମୁଁ ଆଜି କିଛି ରୋଷେଇବାସ କରିନି। ଥଣ୍ଡାକୁ ତଣ୍ଟି ଫଣ୍ଟି ଦରଜ, ଏପଟ ସେପଟ ଦେହ ହାତ ପୁରା ଦରଜ, ଇଚ୍ଛା ହେଉନି କିଛି କରିବା ପାଇଁ। ତ ତା ଭିତରେ ମୋତେ କହିଲେ କିଛି ରୋଷେଇ କର। ମୁଁ କହୁଛି ନାଇଁ, କିଛି ବି ଗୋଟେ ରୋଷେଇ କରିଦେବି। ନା ନାଇଁ, କିଛି ରୋଷେଇ କରିବା ଦରକାର ନାହିଁ। ଆଉ ସିଏ ବି ହୋଟେଲରେ ଖାଇବେ, ମୁଁ ବି ଚାଲିଲି ହୋଟେଲରେ ଖାଇବି। କାମ ଯଦି ଶୀଘ୍ର ସରିଯିବ ତ ଆସିକି କିଛି ଖାଇବି କି ଆମ ଘର ଠିକି ପଳେଇବି, ଘରେ ଖାଇ ପିଇକି ବୋଉ ଆଣିକି ଭାଇ ଆଣିକି ଛାଡ଼ିଦେବ। ଆଉ ବାବୁ ତାଙ୍କର କହିଲେ ମୁଁ ହୋଟେଲରେ ଖାଇବି, ତୁ ଟେନସନ୍ ହେନା, ପୁରା ବାଧା ଲାଗୁଛି, ତୁ ଟିକେ ରେଷ୍ଟ ନେ। ଫିର୍ ବି 5ଟା ରାତିରୁ ମଣିଷ ଉଠିଲାଣି, ଉଠିକି ବସି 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 ହେଉଛି। ତ ଚାଲିଲି ବର୍ତ୍ତମାନ ବାସନ କୁସନ ମାଜି ଗାଧା ଗାଧି କରି ରେଡ଼ି ହେଇକି ଚାଲିଲି ମେଡ଼ିକାଲ ଯିବି। ତ ଆମେ ପୁରା ଗାଧୋଇ ଗାଧୋଇ ରେଡ଼ି, ପୂଜାପୂଜି ମୋର ସରିଗଲା, ମୁଁ ସେଉ ଖାଉଛି। ବାବୁ ଯାଇଛନ୍ତି ବାଥରୁମ୍, ଆସିଲା ପରେ ବାହାରିବୁ, ଖାଇପିକି ଜଲ୍ଦି ଯିବୁ ଟିକେ। ଖରା ଦିନ ପ୍ରବଳ ଖରା ଆସିଲାଣି ପୁରା। ଆମେ ଯେଉଁ ସବୁ ପଟ ସାଇଡ଼୍ରେ ରହୁଛୁ ସେପଟେ ଗାଡ଼ି ଚକୁଳି ତ ତଥାପି ଥରେ ଥର ଗଲା ପରେ ଜଣାପଡ଼ିଯିବ କେମିତି କ'ଣ ଗାଡ଼ି ମିଳିବ କ'ଣ ନାହିଁ। ଗାଡ଼ି ତ ସବୁବେଳେ ଯାଉଛି, କିନ୍ତୁ ଆମର ବସ୍ ଟାଉନ୍ ବସ୍ଟା କେମିତି କ'ଣ ଯାଉଛି ସେଟା ଜଣା ନାହିଁ। ତ ଧୀରେ ଗଲା ପରେ ଟାଇମ୍ ଜଣାପଡ଼ିଯିବ। ତ 7:30 ପରେ ହେଇଗଲାଣି, 8ଟା ଭିତରେ ବାହାରିବୁ ଆମେ। କିଛି ରୋଷେଇ କରିନି, ପଖାଳ ଅଛି, ଯଦି ହୋଟେଲରେ ଖାଇବୁ ନହେଲେ ପଖାଳ କିଛି ଖାଇବା ଘରେ। ଥକା ଲାଗୁଛି ତାଙ୍କୁ, ବାଧା ଲାଗୁଛି ଟିକେ। ଛୁଟି ନେବେ କହୁଥିଲେ, ପୁଣି କହିଲେ ନାଇଁ ପଳେଇବା। ଆଉ ତ ସେ ରୁଟି ଗୋଟେ ମିଠା ଦେଇଛି, ଖାଉଛନ୍ତି। ଆଉ ମୋର ଚୁଡ଼ା, ଏ ଫଳ ଫଳ ଟିକେ ଖାଇଦିଏ, ମୁଁ ସବୁ ଟିକେ ଟିକେ ଖାଇଛି। ଆଇଲା ବେଳକୁ ଲେଟ୍ ହେବ, ଟିକେ ଚୁଡ଼ା ଖାଇଦେଇଯିବା। ଆଉ ଦେବି ଘୁଙ୍ଗୁରୁ? ମୁଁ ଦେବି, ଦେଖ।
ପଇସା ନେଇଛୁ ଟଙ୍କା ଦରମା ପାଉ ପାଉ ଦେଇଦେବୁ।
କାହିଁ କେତେ ଟଙ୍କା? ସିଏ ମୋଠୁ ଗୋଟେ 180 ଟଙ୍କା ପାଇବେ। ଦ୍ୱିପହରେ ପଳେଇ ଆସିଥିଲି ଆମ ଘରକୁ, ଖାଇ ପିଇକି ପୁରା ରେଡ଼ି। 5:30 ହେଇଗଲାଣି। ଭାଇ ଯାଉଛି ଡ୍ୟୁଟି, ତା ସାଙ୍ଗେ ଚାଲିଲି, ମୋତେ ଛାଡ଼ି ଦେଇକି ଯିବ ସେପଟେ। ବହୁତ ସେପଟେ ଦୁଆ ଦାଣ୍ଡ ଗୋଳେଇବୁ, ସନ୍ଧ୍ୟା ଦେବୁ, ଚାଲେ। ଆସିଥିଲି ମୋ ବୋଉ ତାର ପରିବାପତ୍ର ମୁଢ଼ି ଫୁଡ଼ି ଯାହା ଦେବା କଥା ଦେଲା, ତ ମୁଁ ଚାଲିଲି।
ଟିଫିନ ଖୋଜୁଥିଲା, କହିଲା ମୋ ଟିଫିନ।
ମୁଁ ଆଣିବ, ମେଡ଼ିକାଲ ଯାଇଥିଲି, ଇଆଡ଼େ ଆଇଲି।
ସେ ଭାଇ ପଛରେ ଭାଇ।
ଟିଫିନ ଆଣିବି। ଆଉ ଖୁଡ଼ି ଆମର ପଛରେ ମନେ ପକାଉଛନ୍ତି ଭଣ୍ଡା କଥା, ବୋଉ ପଛରେ ଦବ ବା।
ବିଜି ଟୋନରେ ପକେଇଦେଲେ। ମୁଁ ଏବେ କଥା ହଉଥିଲି, ଫୋନ୍ ବିଜି ଟୋନରେ ପକେଇଦେଲେ, କାହିଁ ବିଜି ଟୋନରେ ପକେଇଲେ? ସବୁବେଳେ ଆପଣଙ୍କ ସାଙ୍ଗରେ କଥା ହଉଥିଲେ, ଆଜି ବିଜି ଟୋନରେ ପକେଇଦେଲେ।
ମାନେ ହାଲୋ ହାଲୋ ହେଇକି ମାନେ ବିଜି ଟୋନରେ ପକେଇଦେଲେ। ଓନର ଆଇଲେ ଫେର ଘର ଯଦି କିଛି କ'ଣ ହେଲା, ଫେର ଓନର ଥରେ ଦେଖିବ କି ନାହିଁ?
ବଢିଆ, ନାଇଁ, ଆପଣ ବଢିଆ କଥା କହୁଛନ୍ତି।
ବଢିଆ କଥା କହୁଛନ୍ତି। ଫେର ମୋ ଘରଟା ମୁଁ ଦେଇଛି, ମାନେ ତମ ନାଁରେ ମୁଁ କବଲା ପତ୍ର କରିଦେଲି, ମୋ ଘର କ'ଣ ଭାଙ୍ଗିଲା, ମୁଁ ଇଏ କଲା, ମୁଁ ସେଟା କହିବି, ଫେର ଆପଣ ଜଣେଇବେ କି ନାହିଁ ଆମକୁ?
ହଁ, ଜଣେଇବୁନି କାହିଁକି?
ଆଉ ଫେର ଗେଟ୍ଟା ଖୋଲୁନାହାନ୍ତି ମାନେ କ'ଣ ପାଇଁ?
ନା, କାହିଁକି ଜଣେଇବୁନି? ନାଇଁ, ଯେତେବେଳେ ପରଦିନ କଥା ହେଲା ଆପଣ କ'ଣ କହିଥିଲେ?
ଆମର ସେଇଟା ତ ହଁ, ଆଉ ମୁଁ ସେଇଟା ମାନୁଛି।
ସେଇଟା ତ ନାଇଁ, ଆପଣ ନିଜ ସତଟାକୁ ମାନନ୍ତୁ। ସତଟାକୁ ମାନନ୍ତୁ।
ମାନେ କାଲି ରାମନବମୀ ଥିଲା, ମାନେ ଗେଟ୍ଟା ହେଇପାରିଲାନି, କାଲି ଲାଗିବ।
ରାମନବମୀ ଥିଲା।
ତମେ ସେଇଟା ମାନେ ଆଜି ମାନେ ଗୋଟେ ସେତିକି କହିଥିଲେ ଆମେ କାହିଁ ଏପର୍ଯ୍ୟନ୍ତ ଆଇଥାନ୍ତୁ?
ରିଜେକ୍ଟ ନମ୍ବରରେ ପକେଇବେ କାହିଁକି?
ମୁଁ ତ ଯେତେବେଳେ ଲଗାଉ ସେତେବେଳେ ମାନେ ଥରେ ଥରେ ହାଲୋ ହାଲୋ ହେଲେ।
ସମୟ ଦେଲି ତୁମ ମାମୁଁ କଥା ହିସାବରେ ଘର ଦେଲି ଧୋଇବା ପାଇଁ, ଘର ପୂଜା କରିବା ପାଇଁ ଦେଲି, ରହିବା ପାଇଁ ବି କାଲି ମନା କରିଥିଲି ତୁମକୁ, ଫିର୍ ବି ମାମୁଁ କଥା ହିସାବରେ ଘର ଦେଲି ରହିବା ପାଇଁ କାଲି ରାତିରେ, ଫିର୍ ମନା କରିଥିଲି।
ଗୋଟେ ଜିନିଷ ଲାଗିନି ବୋଲି ତମେ ସିଏ କ'ଣ ତ
ଭାଇ ଶୁଣ ଭାଇ, କେହି ନେଇନାହାନ୍ତି, ଚାରିଥର ଲୋକ ଆଇଲେଣି, ମୋ ଘର ଦେଖିଲି, ମାମୁଁ କହିଲେ କେହି ନେଉନାହାନ୍ତି, ମାନେ ଏଇସବୁ କଥା କହିଲ, ଆଜି ରହିଯା କାଲି ରହିଯା, ଫଟାଫଟ, ମାନେ ସବୁ ଫଟାଫଟ। ଗୋଟେ ଯେଉଁ କାମ କହୁଛ କ'ଣ କରୁଛ ତୁମେ?
କ'ଣ କରିବା, ପଳେଇବା ନହେଲେ।
ଗୋଟେ ଲୋକକୁ ଅନ୍ନେସେରୀ କାହିଁ ହଇରାଣ କରୁଛ? ସିଏ ଗୋଟେ ଭଡ଼ାଟିଆ, ମୁଁ ଗୋଟେ ଭଡ଼ାଟିଆ, ମୋର ସେ କ'ଣ ଶତ୍ରୁ ନା ତମ ମାନେ ସିଏ ଆମର ଶତ୍ରୁ?
ତମେ ଗୋଟେ 5ଟା ବେଳୁ ଗୋଟେ ଲୋକ ଆଇଲାଣି,
ଆରେ ଆମେ କାହିଁକି ତାଙ୍କୁ ସାହାଯ୍ୟ କରିବୁ? ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
ମାନେ ତମ ଇଏଟା ଆଇଲେ ମାନେ ଘର ମାନେ ନା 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 ମାନେ ଘର ଓନରକୁ ବି ଛଡ଼େଇ ଦଉନା।
ସିଏ ଲୋକଙ୍କୁ ଆମେ କାହିଁ ସାହାଯ୍ୟ କରିବୁ? ନା ନା ନା, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ ଭାଇ। ଆରେ ଘର ଓନର କ'ଣ ଆମ ଘର ଭିତରେ ଆଉ ଗୋଟେ ଲୋକ ପୁରେଇବ ନା?
ମାନେ ଘର ଓନର ନା ନା ନା, ଘର ଓନର ତ ଯିବ କି ନାହିଁ?
ତମେ କ'ଣ ଯାହା ତମ ଘର ନେଇଛ, ତମେ ଆମ ଘର ଭିତରେ ପୁରେଇ ଦଉଛ ଭାଇ?
ମାନେ ଘର ଓନରଟା ତା ଭିତରକୁ ଯିବ କି ନାହିଁ?
ତମେ କ'ଣ ଯାହା କହିବ ଯୋଉ ଟଙ୍କା 5 ଆଣି ପୁରେଇ ଦବ ଘର ଭିତରେ? ଆଉ କ'ଣ ମୁଁ ଘର ଭଡ଼ା ନେଇଯିବି ତମେ ପୁରେଇ ଦବ?
ଟଙ୍କା 5ଟା କାହିଁ ପୁରେଇବ? ମାନେ ଘର ମାନେ ଓନରକୁ ତମେ ପୁରେଇବନି କଣ?
ତମେ କାହିଁକି ଓନର ପୁରେଇବ?
ମାନେ ଭଡ଼ା ଦେଇ ସାରିଲା ମାନେ ନିଜ ଘର।
କାହିଁ ଓନର ପୁରେଇବ ଆମେ ଘର ଭିତରେ?
ଘର ଖୋଲ ଶୀଘ୍ର ଏବେ ଘର।
କାହିଁ ଘର ଭିତରେ ପୁରେଇବୁ କହିଲ? ତମେ କ'ଣ ମୋ ସ୍ତ୍ରୀ କ'ଣ କହୁଥିଲ? ତମେ କ'ଣ କହୁଥିଲ?
ତମ ସ୍ତ୍ରୀ ମୁଁ କିଛି ଖରାପ କଥା କହିନି। ମୁଁ କହିଲି ଗୋଟେ ସ୍ତ୍ରୀ ଲୋକ ଅଛି,
ତମେ ଦେଖିଦବ କାଲି ସକାଳେ ବାହାର କରିଦବ, ବାହାର କରିଦେଲ ଦେଖିବା ତମର କେମିତି ଦମ ଅଛି ତ ବାହାର କରିଦବ।
3 ଦିନ ଭିତରେ ଘର ଖାଲି କରିବ।
ଯଦି କରିଦେବି ତମେ ଦେଖିବା, ମୁଁ ଜାଣିବି ତମେ ପୁରା ଠିକ ଅଣ୍ଡିରା।
ମୁଁ ତମ ସାଙ୍ଗରେ ଯୁକ୍ତି ମୁଁ କରୁନି।
ମୁଁ ତାକୁ ଦେଖ କହିଲି, ମାନେ ଏଇ ଯୁକ୍ତିରେ ତ ମୋ ସ୍ତ୍ରୀ ସାଙ୍ଗରେ କାହିଁ ତୁମ କଥା ହେବାକୁ କିଏ କହିଲା? ତମକୁ କିଏ ସାହସ ଦେଲା?
ତମେ କାହିଁ ରିଜେକ୍ଟ ନମ୍ବରଟା
ନାଇଁ ନାଇଁ, ତମ ସାହସ ମୁଁ କ'ଣ ତମ ମୋ ରିଜେକ୍ଟ ପକେଇନି। ମୁଁ ଟ୍ରାଫିକରେ ଥିଲି, ଶୁଣ, ମୁଁ ତୁମ ଟ୍ରାଫିକରେ ଥିଲି ରବି ଟକିଜରେ।
ଦେଖିବ, ଏବେ ଲଗେଇବି। ନା ନା, ଏବେ। ହଁ
ମୁଁ କହୁଛି ଭାଇ କୋର୍ଟରୁ ବାହାରୁଛି,
ହଁ, ମତେ କୋଉଠି ବାରେ ହାଲୋ ହାଲୋ କହିକି ରଖିଦେଲ।
ତମେ ଶୁଭିନି? ଆରେ ମୁଁ ପା ଟ୍ରାଫିକରେ ଜାମରେ ଅଛି, ମୁଁ କହୁଛି ଭାଇ ବାହାରୁଛି, ଶୁଣ।
ତାପରେ ତ ମୁଁ କେତେ ଥର ଫୋନ କଲି ସେତିକି ବେଳୁ କଣ।
ତାପରେ ନାଇଁ, ମାମୁଁ ସାଙ୍ଗରେ ପୁରା କଥା ହେଇଛି, ମୁଁ ମାମୁଁ ସାଙ୍ଗରେ ପୁରା କଥା ହେଇଛି।
ହଁ
ମାମୁଁ କହିଲା ପରେ ଏବେ ମୁଁ ସରପଞ୍ଚ ସାଙ୍ଗରେ ବସିଥିଲି, ସେ କାଲି ଆସିବେ, ତୁମେ ତୁମର ମାମୁଁ ଆସିବେ କାଲି ଫାଇନାଲ କରିବେ, ବୁଝିପାରିଲ?
ହଁ ହଁ,
ମୋ ସାର୍ କିଛି ମୋ ସ୍ତ୍ରୀ ସାଙ୍ଗରେ ତୁମେ କାହିଁ ଆସୁଛ କଥା ହେବା ପାଇଁ?
ମୁଁ ସ୍ତ୍ରୀ, ମୁଁ ଖାଲି ଗେଟ୍ ବାଡ଼େଇଛି।
ତମର କାମ ମୋ ସାଙ୍ଗରେ କଥା ହବ।
ମୁଁ କହିଲି ଗେଟ୍ଟା ଖୋଲ, ସେ ଗୋଟେ ପଦାରେ ଗୋଟେ ସ୍ତ୍ରୀ ଲୋକ ରହିଛନ୍ତି ନା।
ଇରେ ସିଏ ପଚାରୁଥିଲେ ମୋର କ'ଣ ଅଛି? ତୁମ ଘର ଭିତରେ ତୁମେ ଏମିତି କରିବ କାମ?
ଆଉ ତା ବୋଲେ ଓନର ତ ଘର ନା ନା, ମାନେ ଓନର ତ ଘର ଭିତରକୁ ଯିବ କି ନାହିଁ?
ଏମିତି କେହି ଓନର କରିନାହାନ୍ତି କୋଉଠି, କୋଉ ସଂସ୍ଥାରେ ନାହାନ୍ତି କୋଉଠି। କାହିଁକି ଯିବ? କାହିଁକି ଓନର ଯିବ?
କାହିଁ ଯିବନି? ମାନେ ମୋ ଘର ଛାଡ଼ିବ ତମେ କାଲି?
କାହିଁକି ଓନର ଯିବ ବା? କୋଉଠି ଅଛି ଦେଖିବା ଓନର ପଶିବ?
ଓନର ପଶିବ ଘର ଭିତରକୁ।
ପରମିଶନ ନେଇଯିବ ଓନର।
ପରମିଶନ ତମକୁ ତ ମୁଁ ଫୋନ କରିଛି, ମୁଁ ତମକୁ ତ ଫୋନ କରିଛି।
କାହାକୁ? ମତେ କିଏ ପଚାରିଛି? ମତେ ନ ପଚାରି ମୋ ସ୍ତ୍ରୀ ଆସି ଝଗଡ଼ା କରିବ ତମେ? କବାଟ ଖୋଲ, କବାଟ ଯିବ ପୁରେଇବ, ତୁମେ ଯାହାକୁ ଟଙ୍କା ଆଣି ପୁରେଇ ଦେବ।
ମୁଁ କାହିଁ ତମ ସ୍ତ୍ରୀ ସାଙ୍ଗରେ ଝଗଡ଼ା କଲି?